ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ରହିଛି ଗୋଟେ ସ୍ମାର୍ଟଫୋନ୍, ତେବେ ଆପଣ ତ କଲ୍ କରୁଥିବେ ନା? ସ୍ମାର୍ଟଫୋନ୍ଟିକୁ ଆଣୁଛନ୍ତି ଖାଲି ୟୁଟ୍ୟୁବ୍ ଚଲେଇବା ପାଇଁ କି ଗେମ୍ ଖେଳିବା ପାଇଁ? କଲ୍ ତ କରୁଛନ୍ତି। ତ ସେ କଲ୍ର ବା ଡାଏଲର୍ର ଆଜି ମୁଁ ଆପଣଙ୍କୁ ଚାରିଟା ହିଡେନ୍ ସିକ୍ରେଟ୍ ଟ୍ରିକ୍ ବତେଇବା ପାଇଁ ଯାଉଛି, ଯେଉଁଟାକି ଆପଣଙ୍କୁ ଜାଣିବା ନିହାତି ଦରକାର। ତେଣୁ ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବେନି। କ'ଣ ରହିଛି ଏଇ ଡାଏଲର୍ର ହିଡେନ୍ ସିକ୍ରେଟ୍ ଟ୍ରିକ୍? ଯଦି ଆପଣ ଗୋଟିଏ ନମ୍ବରକୁ ଦବାଇକି ରଖୁଛନ୍ତି, ସବୁ ଖୋଲିଯିବ ଆଉ ମଜା ଆସିଯିବ। ତ କ'ଣ ରହିଛି ସିକ୍ରେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡାଏଲର ଏଇ ଚାରୋଟି ସିକ୍ରେଟ୍ ଟ୍ରିକ୍ସ କ'ଣ ରହିଛି ମୁଁ ଆପଣଙ୍କୁ ବତେଇ ଦେଉଛି। ତ ବାସ୍ ଧୈର୍ଯ୍ୟ ଧରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଯେଉଁମାନେ ନୂଆ ଆଣ୍ଡ୍ରଏଡ଼୍ ୟୁଜର୍ ସେମାନେ ବି ଦେଖନ୍ତୁ, ଯେଉଁମାନେ ପୁରୁଣା ଆଣ୍ଡ୍ରଏଡ଼୍ ୟୁଜର୍ ସେମାନେ ବି ଦେଖି ନିଅନ୍ତୁ, ଆପଣଙ୍କର ବହୁତ ସାରା ଦରକାରରେ ଆସିଯିବ। ତ ଦେଖନ୍ତୁ, ଇଏ ରହିଲା ଆମର ଡାଏଲର୍। ମୁଁ ଏହାକୁ ଓପନ୍ କରିନେଉଛି। ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି କି ଦେଖିବା ପାଇଁ ମିଳିଯାଉଛି 129, ତାପରେ *0# ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ତ ଫ୍ରେଣ୍ଡସ୍, କେବଳ ଆପଣ ଗୋଟିଏ ନମ୍ବରକୁ ପ୍ରେସ୍ କରି ରଖିବେ, ଅଟୋମେଟିକ୍ କଲ୍ ଲାଗିଯିବ। ତ ଦେଖନ୍ତୁ, ସପୋଜ୍ ମୁଁ ଏଠି ଦୁଇଟାକୁ ଲାଗିଯାଇଛି, ଦେଖିପାରିଲେ କେମିତି କଲ୍ ଲାଗିଗଲା? ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ମଧ୍ୟ କଲ୍ କରିପାରିବେ। ତେବେ ସେଇଟା କିପରି ଆପଣ କରିପାରିବେ ନା, ଦେଖନ୍ତୁ, ଉପରେ ଆପଣଙ୍କୁ ସେଟିଂ ଅପସନ୍ ଦେଖିବା ପାଇଁ ମିଳିଯାଉଛି। ଭଲସେ ଦେଖନ୍ତୁ। ଏଇଟା ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ସ୍ପିଡ୍ ଡାଏଲ୍। ଯେଉଁମାନେ ଜାଣିନାହାନ୍ତି ସେଇମାନେ ଜାଣି ନିଅନ୍ତୁ। ତ ଏଇଟାକୁ ଆପଣ କ'ଣ କରିବାର ଅଛି? ସିମ୍ପଲ୍ ସେଟିଂକୁ ଯିବାର ଅଛି। ସେଟିଂକୁ ଗଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ ଆଡ଼ଭାନ୍ସ ସେଟିଂର। ଆଡ଼ଭାନ୍ସ ସେଟିଂ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ୍ୱିକ୍ ଡାଏଲ୍ ଅପସନ୍ ରହିଯାଇଛି। ତ ଏଇଠି ଆପଣ କ୍ୱିକ୍ ଡାଏଲ୍ ଅପସନ୍ରେ କ୍ଲିକ୍ କରିବେ। ଯେମିତି ଆପଣ ଏଠି କ୍ଲିକ୍ କରିବେ କ୍ୱିକ୍ ଡାଏଲ୍ରେ, ତାପରେ ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ସବୁ ନମ୍ବର ଦେଖିବା ପାଇଁ ମିଳିଯିବ। ତ ସିମ୍ପଲ୍ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କଣ୍ଟାକ୍ଟକୁ ସିଲେକ୍ଟ କରିବେ। କଣ୍ଟାକ୍ଟକୁ ସିଲେକ୍ଟ କରିକି ଆପଣ ଏଠି ରଖିନେବେ। ଆପଣ 1 ନମ୍ବର ଦବାଇଲେ କାହାକୁ କଲ୍ ଯିବ, 2 ନମ୍ବର ଦବାଇଲେ କାହାକୁ କଲ୍ ଯିବ, 3 ନମ୍ବର ଦବାଇଲେ କାହାକୁ କଲ୍ ଯିବ, ସେଇଟା ଆପଣ ଏଠି ସିଲେକ୍ଟ କରି ରଖିନେବେ। ଯାହାକୁ ଆପଣ ଫ୍ରିକ୍ୱେଣ୍ଟଲି ବେଶୀ କଲ୍ କରନ୍ତି, ଯେମିତିକି ଆପଣଙ୍କ ବାପା, ଆପଣଙ୍କ ଭାଇ, ଆପଣଙ୍କ ଭଉଣୀ, ଆପଣଙ୍କ ମା, ଏମିତି ସବୁ ଆପଣ ଯାହାକୁ ବେଶୀ କଲ୍ କରନ୍ତି, ଆପଣଙ୍କ ପରିଜନମାନଙ୍କୁ, ସେମାନଙ୍କ ନମ୍ବର ଏଠି ରଖିନିଅନ୍ତୁ। ସାଙ୍ଗସାଥି ନମ୍ବର ରଖିନେଲେ ଆପଣ କେବଳ ଗୋଟିଏ କ୍ଲିକ୍ କରିବେ ବା ସେଇ ସୁଇଚ୍ଟିକୁ ଦବାଇବେ, ସେ ଅଟୋମେଟିକ୍ କଲ୍ ଲାଗିଯିବ। ଏ ରହିଲା ପ୍ରଥମ ସେଟିଂ ବା ପ୍ରଥମ ଟ୍ରିକ୍ସ ଆପଣ କହିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଡାଏଲର୍ର ପ୍ରଥମ ଟ୍ରିକ୍ସ। ତେବେ ସେକେଣ୍ଡ ଟ୍ରିକ୍ସ କ'ଣ ରହିଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁଟା ବତେଇଲି ସ୍ପିଡ୍ ଡାଏଲ୍, ସେଇଟା ଦେଖନ୍ତୁ, ଏଠି କି ରହିଛି 9ଟା, 1ରୁ 9 ପର୍ଯ୍ୟନ୍ତ। ମାନେ 1ରୁ 9 ପର୍ଯ୍ୟନ୍ତ କ୍ଲିକ୍ କରିକି ଆପଣ କେବଳ 9 ଜଣଙ୍କୁ ହିଁ କଲ୍ କରିପାରିବେ। କିନ୍ତୁ ଆପଣ କଣ୍ଟାକ୍ଟ ଲିଷ୍ଟରେ କ'ଣ 9 ଜଣଙ୍କ ନାଁ ଅଛି? ବହୁତ ଅଧିକ ନମ୍ବର ଥିବ, ଆପଣ ସେଭ୍ କରି ତାକୁ ରଖିଥିବେ। ତେବେ ତାଙ୍କୁ ଯଦି ଆପଣ ସାଙ୍ଗେ ସାଙ୍ଗେ କଲ୍ ଲଗାଇବା ପାଇଁ ଚାହୁଁଛନ୍ତି, ଆପଣ କଣ୍ଟାକ୍ଟକୁ ଯିବେନି, ଆପଣ କେବଳ ଏଇ ଡାଏଲର୍ ପ୍ୟାଡ଼ରେ ତାଙ୍କୁ କଲ୍ ଲଗାଇବେ। ସପୋଜ୍ ମୁଁ ଜଣଙ୍କୁ କଲ୍ କରିବା ଚାହୁଁଛି, ତା ନାଁ ହେଉଛି ଦିବାକର। ତ ମୁଁ ଏଠି ସର୍ଟକଟ୍ରେ ତା ନାଁ ଦିବାଲ ବୋଲି ଲେଖିଦେଇଛି। ତେଣୁ ମୋତେ କ'ଣ କରିବାର ଅଛି? ଦେଖନ୍ତୁ, 3 ନମ୍ବର, 4 ନମ୍ବର, ତାପରେ 2 ନମ୍ବର ଦୁଇଥର। କାହିଁକି ନା ଏଠି ଡି ରହୁଛି, ଏଠି ଆଇ ରହୁଛି, ଏଠି ଦୁଇରେ ରହୁଛି ବି ରହୁଛି, ଏ ରହୁଛି। ଦେଖନ୍ତୁ, ଆସିଗଲା। ବାସ୍, ଏହିପରି ଭାବେ ଆଗରୁ ଯେଉଁ କିବୋର୍ଡ଼ ଆସୁଥିଲା, ଯେଉଁ ଛୋଟ ଫୋନ୍ ଆସୁଥିଲା, ସେଥିରେ ଆପଣ ଜାଣିଥିବେ କି 1 2 ଯେମିତି ଆପଣ ଏଠି ଡାଏଲର୍ରେ ଏ ବି ସି ଦେଖୁଛନ୍ତି, ସେମିତି ସବୁ ରହୁଥିଲା। ତାମାନେ ଆପଣ ଏଠି ଜାଣିପାରିବେ କି ଯେଟା କେଉଁଠି ରହିଛି, ଯାହା ତା ନାଁ ଅନୁସାରେ ଆପଣ ଏଠି କି ଦବାଇ ଦେବେ କେବଳ, ସେ ଅନୁସାରେ ବାସ୍ ନା ନମ୍ବରଟି ବାହାରି ଆସିବ, ଆପଣ କ୍ଲିକ୍ କରିକି କଲ୍ କରିନେବେ। ସବୁଠୁ ସିମ୍ପଲ୍। ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସପୋଜ୍ ଦେଖନ୍ତୁ କୁମାର, ଆପଣ କୁମାରକୁ କଲ୍ କରିବେ, ତେବେ 5 ନମ୍ବର କେ ରହିଛି କୁମାର, KUMAR। କେତେ ଶୀଘ୍ର ହେଇଗଲା, KUMAR, ବାସ୍ ଆସିଗଲା। ତ ଏହିପରି ଆପଣ କାହାକୁ ବି କଲ୍ ଲଗାଇ ପାରିବେ ବହୁତ ଇଜିରେ। ଆପଣ ଏଇଟା ଥରେ ଖାଲି ଦେଖିଦିଅନ୍ତୁ, ପ୍ରାକ୍ଟିସ୍ କରିଦିଅନ୍ତୁ, ବହୁତ ଇଜିରେ କାହାକୁ ବି କଲ୍ ଲଗାଇ ପାରିବେ। ଏମିତି ଆପଣ ଅନଲିମିଟେଡ଼ କଲ୍ ଲଗାଇ ପାରିବେ। କଣ୍ଟାକ୍ଟକୁ ଯିବା ଦରକାର ନାହିଁ କି କାହା ନମ୍ବର ସର୍ଚ୍ଚ କରିବା ଦରକାର ନାହିଁ। ଏ ଟ୍ରିକ୍ସ ନମ୍ବର 2। ତ ଫ୍ରେଣ୍ଡସ୍, ତେବେ 3 ନମ୍ବର ଟ୍ରିକ୍ସ କ'ଣ ରହିଛି, ସେଇଟା ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଫ୍ରେଣ୍ଡସ୍, ଯଦି ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି ସ୍କାମର ମାନଠୁ, ଫ୍ରଡ଼୍ ମାନଙ୍କଠୁ, ଆପଣଙ୍କର ଏଇଠି କଲ୍ ଆସିଲା ମାନେ ଜଣାପଡ଼ିଯିବ କି ଇଏ ଫ୍ରଡ଼୍, ଇଏ ସ୍କାମର, ଇଏ ଆପଣଙ୍କୁ ଠକିବା ପାଇଁ କଲ୍ କରୁଛି। ଯଦି ଆପଣ ଏଇଟା ଜାଣିବା ପାଇଁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଦରକାର ନାହିଁ, ଡାଏଲର୍ରେ ରହିଛି। ସେଟିଂକୁ ଓପନ୍ କରନ୍ତୁ। ସେଟିଂ ଓପନ୍ କଲା ପରେ ଏଠି ଦେଖନ୍ତୁ, ଗୋଟେ ଅପସନ୍ ରହିଛି ଆଇଡେଣ୍ଟିଫାଏ ଅନନୋନ୍ ନମ୍ବର୍ସ। ଏଠି କ୍ଲିକ୍ କରିକି ଏଇଟାକୁ ଅନ୍ କରିଦିଅନ୍ତୁ, କଲର୍ ଆଇଡ଼ିଟାକୁ। ଏଟାକୁ ଅନ୍ କରିଦେଲା ମାନେ ସେ ଆଇଡେଣ୍ଟିଫାଏ କରିନେବ କି ଏଇ ମୋବାଇଲ ନମ୍ବରଟି ବା ଫୋନ୍ ନମ୍ବରଟି କାହାର, ଏଇଟା ଗୋଟେ ସ୍କାମର କି ବାରମ୍ବାର ଯିଏ କଲ୍ କରୁଥିବ ସେଇଟା ସେ ସ୍କାମର ଭାବେ ଜଣାପଡ଼ିଥିବ, ରିପୋର୍ଟ ମରା ହେଇଥିବ ଅନ୍ୟ କାହାକୁ କଲ୍ କଲେ। ତେଣୁ ଏଠି ଆପଣଙ୍କୁ ସେ ଜଣେଇଦେବ।
ବାସ୍, ବହୁତ ଇଜି ହେଇଗଲା ନା? ଯଦି ଆପଣଙ୍କୁ କେହି ଫ୍ରଡ଼୍ କଲ୍ ଆସୁଛି, ତେବେ ଏଇଠି ଆପଣ ଜାଣିପାରିବେ, ଆଇଡେଣ୍ଟିଫାଏ କରିପାରିବେ। ଇଏ ଥିଲା ଟ୍ରିକ୍ସ ନମ୍ବର 3। ତ ଫ୍ରେଣ୍ଡସ୍, ଟ୍ରିକ୍ସ ନମ୍ବର 4 ଏଇ ଡାଏଲର୍ର, କିନ୍ତୁ ଏଇ ଯେଉଁ ଡାଏଲର୍ ଆପ୍ଲିକେସନ୍ ମୁଁ ଖୋଲିଛି ସେଇଟାର ନୁହେଁ। ସେଥିପାଇଁ ଆପଣ ଗୋଟେ ଅଲଗା ଡାଏଲର୍ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଯଦି ଆପଣ ଟ୍ରିକ୍ସ ନମ୍ବର 4କୁ ଜାଣିବା ପାଇଁ ଚାହୁଁଛନ୍ତି। ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ନାହାନ୍ତି, ତେବେ କରିବା ଦରକାର ନାହିଁ। ସିମ୍ପଲ୍ ପ୍ଲେ ଷ୍ଟୋର୍ ଓପନ୍ କରିକି ଆପଣ ଏଠି ଡାଏଲର୍ ଭଲ୍ଟ ଲେଖି ସର୍ଚ୍ଚ କରିନେବେ। ଯେଉଁ ପ୍ରଥମ ଆପ୍ଲିକେସନ୍ଟି ଆସିବ, ତାକୁ ଆପଣ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ କଲେ ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯାଉଛି। ଏଠି ଆପଣଙ୍କୁ କିଛିଟା ସେଟଅପ୍ କରିବାର ଅଛି। ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି, ତାର ସବୁ କିଛି ପରମିସନ୍ ଦେଇ ନେବାର ଅଛି। ତାପରେ ଏଠି ଆପଣଙ୍କୁ ଗୋଟେ ସିକ୍ୟୁରିଟି କ୍ୱେଶ୍ଚନ୍ ଦେବାର ଅଛି। ତାପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିଦେବାର ଅଛି। ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ସପୋଜ୍ ମୁଁ 1234 କରିଥିଲି, ତ 1234 ଲେଖି ଯେମିତି ଆପଣ କଲ୍ କରିଦେବେ, ଭିତରର ଗୋଟେ ରହସ୍ୟ ଓପନ୍ ହେଇଯିବ। ଦେଖନ୍ତୁ, ୱାନ୍, ସରି, ତ ଫ୍ରେଣ୍ଡସ୍ ଦେଖନ୍ତୁ, 1234, ମୁଁ 1234 କ୍ଲିକ୍ କରିନେଲି। ବର୍ତ୍ତମାନ କଲ୍ କରିନେଉଛି। ଦେଖନ୍ତୁ, ତା ଭିତରର ରହସ୍ୟ ଓପନ୍ ହେଇଯାଇଛି। ଏଠି ଆପଣ କ'ଣ କରିପାରିବେ? ଇମେଜ୍, ଭିଡ଼ିଓ, ଅଡ଼ିଓ ଫାଇଲ୍ ସବୁକିଛି ହାଇଡ଼୍ କରି ରଖିପାରିବେ। ତାମାନେ ଡାଏଲର୍ର ଡାଏଲର୍ କାମ କରିବ, କଲ୍ ବି ଆପଣ ସେଥିରେ କରିପାରିବେ, କଲ୍ କରିପାରିବେ। ଆଉ ତା ଭିତରେ ଯେମିତି ଆପଣ ଯେଉଁ ପାସକୋଡ଼୍ ଦେଇଥିବେ, ପାସକୋଡ଼୍ ଦେଇକି କଲ୍ କରିଦେବେ। ତା ଭିତରେ ଆପଣ ଏଠି କିଛି ବି ଜିନିଷ ହାଇଡ଼୍ କରି ରଖିପାରିବେ। ଆପଣଙ୍କର ପର୍ସନାଲ୍ ଜିନିଷ ମାନେ ସବୁକିଛି ହାଇଡ଼୍ ହେଇକି ଏଠି ରହିଯିବ। ତ ଜାଣିପାରିଲେ? ଆଉ ଯଦି ଏଥିରେ ବେଶୀ ଆଡ଼ଭର୍ଟାଇଜ୍ ଆସୁଛି, ଯେହେତୁ ଫ୍ରି ଆପ୍ଲିକେସନ୍, ଏଥିରେ ବେଶୀ ଆଡ଼ଭର୍ଟାଇଜ୍ ଆସିବ, ତେଣୁ ଆପଣ ସେଟିଂକୁ ଯିବେ, ଏ ଆପ୍ଲିକେସନ୍ର ବ୍ୟାକଗ୍ରାଉଣ୍ଡ ଆଉ ତାର ଫୋରଗ୍ରାଉଣ୍ଡରୁ ଡାଟାଟାକୁ ଅଫ୍ କରି ରଖିଦେବେ, ଯାହାଦ୍ୱାରା କି ଇଏ କୌଣସି ଡାଟା କନଜ୍ୟୁମ୍ କରିବନି, ଆପଣଙ୍କର ଇଣ୍ଟରନେଟ୍ ଡାଟା, ଆଉ ଆଡ଼ଭର୍ଟାଇଜ୍ ମଧ୍ୟ ଚଲେଇବନି, ପୁରା ସିମ୍ପଲ୍ ଚାଲିବ। ତ ଜାଣିପାରିଲେ, ଇଏ ଥିଲା ଡାଏଲର୍ର ଚାରିଟା ସିକ୍ରେଟ୍ ଟ୍ରିକ୍, ଯାହା ଆପଣଙ୍କୁ ଜାଣିବାର ଥିଲା। ବହୁତ ପିଲା ଜାଣିନାହାନ୍ତି ଏଇ ଟ୍ରିକ୍ସ ବିଷୟରେ। ତେଣୁ ଯଦି ଆପଣଙ୍କୁ ଜଣାନଥିଲା, ତେବେ କେତେ ନମ୍ବର ଟ୍ରିକ୍ସଟି ଆପଣଙ୍କୁ ଜଣାନଥିଲା, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ବିଲକୁଲ ଭୁଲିବେନି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର।